କରୋନା ପ୍ରଭାବିତଙ୍କ ସହାୟତା ପାଇଁ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ଚାଲିଛି ବିପଦ ବନ୍ଧୁ କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ଏକେ ଦାସ ଆସୋସିଏଟ୍ସ ଲିମିଟେଡ୍ ସହଯୋଗରେ ଏହି କାର୍ଯ୍ୟକ୍ରମ ଚାଲିଛି। ନିରାଶ୍ରୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ପ୍ୟାକେଟ୍ ଯୋଗାଇ ଦିଆଯାଉଛି।
ବିପଦର ବନ୍ଧୁ କାର୍ଯ୍ୟକ୍ରମରେ ଆମେ ଆସି ପୁଣି ପହଞ୍ଚି ଯାଇଛୁ ଅଷ୍ଟମ ଦିନ। ମୁଁ ସିଧାସଳଖ କ୍ୟାମେରା ପର୍ସନ ରଶ୍ମିଙ୍କୁ କହି ଭିଜୁଆଲ ଦେଖିବାକୁ ଚାହିଁବି କି ପଳାଶୁଣିରେ ଯେଉଁ ଓଭରବ୍ରିଜ୍ ରହିଛି, ଓଭରବ୍ରିଜ୍ ତଳେ ଯେଉଁ ଲୋକମାନେ ରହିଛନ୍ତି, ସେମାନେ ଘରୁ ବାହାରି ପାରୁନାହାନ୍ତି ଏବଂ ସେମାନଙ୍କ ପାଖରେ ଆମେ ଆସି ପହଞ୍ଚିଛୁ। ପୁଣି ଥରେ ସେମାନଙ୍କ ପାଖରେ ପହଞ୍ଚିଛୁ ଏବଂ ଆମେ ଯେଉଁ ପ୍ରତିଶ୍ରୁତିବଦ୍ଧ ଥିଲୁ କି ଏ ଯେଉଁ ଲକଡାଉନ୍ ଭିତରେ ଯେଉଁମାନେ ଉପାସ ରହୁଛନ୍ତି, ଯେଉଁମାନେ ଭୋକିଲା ରହୁଛନ୍ତି, ସେମାନଙ୍କ ପାଖରେ ଆମେ ଖାଦ୍ୟ ଆଣି ପହଞ୍ଚେଇବୁ। ଆଜି ସେଇ ପ୍ରତିଶ୍ରୁତି ଆମେ ପୁଣି ଥରେ ପାଳନ କରିଛୁ ଏବଂ ଗତକାଲି ଆମେ ଯେମିତି ରେଲୱେ ଷ୍ଟେସନ ଥିବା କିଛି ଲୋକମାନେ ଫସିଥିଲେ, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇଥିଲୁ ଓ ଆଜି ପଳାଶୁଣି ଓଭରବ୍ରିଜ୍ ତଳେ ଯେଉଁ ଲୋକମାନେ ରହୁଛନ୍ତି, ବସବାସ କରୁଛନ୍ତି, ସେଠାରେ ଆମେ ଆସି ପହଞ୍ଚୁ। ଆପଣ ଦେଖିପାରୁଥିବେ, ସମ୍ବାଦ ଆଉ କନକ ନ୍ୟୁଜ୍ର ଯେଉଁ ପ୍ରୟାସ ଥିଲା ବିପଦର ବନ୍ଧୁ, ସେଇ କାର୍ଯ୍ୟକ୍ରମରେ ଏକେ ଦାସ ଆସୋସିଏଟ୍ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଏକେ ଦାସ ଆସୋସିଏଟ୍ର ଯେଉଁ ସୋସିଆଲ ୱାର୍କର ମାନେ ଅଛନ୍ତି, ସମସ୍ତେ ମିଶିକି ଆଜି ବି ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଚାଲିଛି। ଏବେ ତ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ପାଖରେ ଖାଦ୍ୟ ପହଞ୍ଚି ପାରେନି, ସେମାନଙ୍କୁ ଆମେ ପହଞ୍ଚୁ, ତେଣୁ ସେମାନେ ମତ ନେବା। ମଉସା, ଆପଣ କେତେ ଖୁସି ଅଛନ୍ତି ଆମେ ଯେତେବେଳେ ଖାଦ୍ୟ ଆଣି ପହଞ୍ଚେଇଲୁ?
ଆଜ୍ଞା, ଆପଣ ଯେଉଁ ଖାଦ୍ୟ ଦେଉଛନ୍ତି, ଆମେ ବଞ୍ଚିଛୁ, ଆମେ ଖାଇକି ବଞ୍ଚୁଛୁ। ଆପଣ ଏମିତି ଦେଇଥାନ୍ତୁ, ଆମ ଜୀବନ ରକ୍ଷା କରିଥାନ୍ତୁ। ସରକାର କ'ଣ ଦେଉଛି? ଥରେ ଆଧାର ଗାଡ଼ି ଆଣିଲେ ଜଣକୁ ଦେଉଛି, ଆମ ପାଉନି, ବୁଝିପାରିଲେ ଆଜ୍ଞା?
ଘରୁ ବାହାରିଲେ ପୋଲିସ ବାଡ଼ଉଛି।
ଘରୁ ବାହାରିଲେ ମାନେ ପୋଲିସ, ରାସ୍ତାକୁ ବାହାରିଲେ ମାନେ କୁଆଡ଼େ ଯିବୁ? ସଉଦାପତ୍ର ନାହିଁ।
ଏଠି ପଳାଶୁଣି ଯେଉଁ ଓଭରବ୍ରିଜ୍ ତଳେ କେତେ ପରିବାର ସବୁ ରହୁଛନ୍ତି?
ଆମ ଏଠି 160।
160 ଲୋକ ଅଛନ୍ତି। ତେବେ ଆପଣ ପାଖରେ ଖାଦ୍ୟ ପହଞ୍ଚିଲା, ଆପଣ ଖୁସି ଅଛନ୍ତି ତ?
ଆଜ୍ଞା, ଆପଣ ଦେଲେ ଆମେ ଖୁସି ଅଛୁ। ଆପଣ ବନ୍ଦ କିଛି ନାହିଁ ଆଉ।
ଦୋକାନ ବଜାର ସବୁ ବନ୍ଦ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ତାରି ଭିତରେ ଯେମିତି ଜଣେ ବୟସ୍କ ବ୍ୟକ୍ତି ଭାବ ବିହ୍ୱଳ ହୋଇ ପଡ଼ିଥିଲେ କି ଆପଣମାନେ ଦେଲେ ଆମେ ଖାଇବାକୁ ପାଉଛୁ, କାରଣ ଏଥିପାଇଁ ଏ ଯେଉଁ ଲକଡାଉନର ସିଚୁଏସନ୍ ରହିଛି, ଲକଡାଉନ ପରିସ୍ଥିତି ରହିଛି, ଏଥିରେ ଦୋକାନ ବଜାର ସବୁ ବନ୍ଦ ରହିଛି, ସବୁ କିଛି ଠପ୍ ହେଇଯାଇଛି। ଆଉ ତାରି ଭିତରେ ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ବିଭିନ୍ନ ଜାଗାରେ ଫସି ରହିଛନ୍ତି, ତାଙ୍କ ପାଖରେ ଆମେ ଆସି ଖାଦ୍ୟ ଧରି ପହଞ୍ଚୁଛୁ। ଆମ ସହିତ ଏକେ ଦାସ ଆସୋସିଏଟ୍ର ସବୁ କର୍ମକର୍ତ୍ତାମାନେ ଯୋଡ଼ି ହୋଇଛନ୍ତି। ଲାଲୁବାବୁ, ଆଜି ଆମେ ଆସି ପହଞ୍ଚୁ ପଳାଶୁଣି ଓଭରବ୍ରିଜ୍ ତଳେ। ଯେମିତି ଜଣେ ଭଦ୍ର ବ୍ୟକ୍ତି କହୁଥିଲେ, ଜଣେ ବୟସ୍କ ବ୍ୟକ୍ତି କହୁଥିଲେ, ଭାବ ବିହ୍ୱଳ ହୋଇ ପଡ଼ିଥିଲେ କି ଆମ ପାଖରେ ଆପଣମାନେ ଆସି ପହଞ୍ଚୁଛନ୍ତି, କୁନି କୁନି ଛୋଟ ପିଲାଙ୍କ ପାଖରେ ବି ଆମେ ଖାଦ୍ୟ ଆଣି ପହଞ୍ଚୁଛୁ, କେତେ ଖୁସି ଲାଗେ?
ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଆଜି କନକ ନ୍ୟୁଜ୍ ମାଧ୍ୟମରେ ଆଜି ଜଣାପଡ଼ିଲା ଯେ ରସୁଲଗଡ଼ ସେ ଓଭରବ୍ରିଜ୍ ତଳେ କିଛି ଲୋକ କିଛି ଖାଇବାକୁ ପାଉନାହାନ୍ତି। ବହୁତ କଷ୍ଟରେ ସେମାନଙ୍କୁ, ବହୁତ କଷ୍ଟରେ, କାମ ଫାମ କିଛି ନାହିଁ ତାଙ୍କ ପାଖରେ, ସେ ବହୁତ କଷ୍ଟ ପଡ଼ି ଏଠାରେ ଥିଲେ। କନକ ନ୍ୟୁଜ୍ ମାଧ୍ୟମରେ ଆଜି ଜଣାପଡ଼ିଲା ଯେ ଏଠାରେ ଖାଇବାକୁ ପାଉନାହାନ୍ତି ଲୋକମାନେ, ବାଧ୍ୟ ହୋଇକି ଆମେ ଏଇ ଜାଗାକୁ ଆସିଛୁ। ଆଉ ଏଠାରେ ଛୋଟ ଛୋଟ ପିଲାମାନେ, ମଉସାମାନଙ୍କୁ ମଧ୍ୟ ଆମେ ଖାଇବା ଦେଇଛୁ। ବହୁତ ମନ ଦୁଃଖରେ ଅଛନ୍ତି। ଆଉ ତାଙ୍କର ଆମେ ଯାହା ବି ଇଏ ନିଷ୍ପତ୍ତି ନେବୁ, ତାଙ୍କର ଖାଇବା ପିଇବା କେମିତି ହେବ, କ'ଣ ହେବ, କନକ ନ୍ୟୁଜ୍ ମାଧ୍ୟମରେ ଆମେ କାମ କରିବୁ।
ନିଶ୍ଚିତ ଭାବରେ ଏସବୁ ବଡ଼ କଥା ହେଉଛି, ଏବେ ଯେଉଁ ଲକଡାଉନ ସ୍ଥିତି ଅଛି, ସାରା ଦେଶରେ ସବୁକିଛି ବନ୍ଦ ହେଇଯାଇଛି, ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଚଳାଚଳ ବନ୍ଦ, ଆଉ ତାର ଭିତରେ ଲୋକମାନଙ୍କ ଜୀବନ ବି ଲକ୍ ହେଇଯାଇଛି ଘର ଭିତରେ। ଘରୁ ବାହାରିଲେ ପୋଲିସର ପାହର। ଆଉ ଗୋଟେ କଥା, ନା ରାସନ ଅଛି ନା କିଛି ବେପାର ଅଛି, କାରଣ ଯେହେତୁ ଏଇସବୁ ଶ୍ରେଣୀର ଲୋକମାନେ ହେଉଛନ୍ତି ଶ୍ରମିକ ଶ୍ରେଣୀର, ଘରୁ ବାହାରିଲେ କାମ କଲେ ଘର ଚଳେ ଏବଂ ଯେତେବେଳେ ଏମାନଙ୍କ ସାରା ଦେଶ ଲକ୍ ହେଇଯାଇଛି, ତ ଏମାନଙ୍କର ରୋଜଗାର ବି ଲକ୍ ହେଇଯାଇଛି, ରୋଜଗାରର ବ୍ୟବସ୍ଥା ପୁରା ଠପ୍ ହେଇ ତାର ଭିତରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାହେଉଛି, ବିଭିନ୍ନ ଜାଗାରେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଛି। ସେଥିରେ ବି କନକ ନ୍ୟୁଜ୍ ଓ ସମ୍ବାଦରେ ପ୍ରୟାସ ଥିଲା କି ବିପଦ ବନ୍ଧୁ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବି ସହାୟତା ହାତ ବଢ଼େଇଥିଲୁ। ଆମେ ବି ଆଜି ବି ଅଷ୍ଟମୀ ଦିନ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ପଳାଶୁଣିର ଓଭରବ୍ରିଜ ତଳେ ଯେଉଁ ଲୋକମାନେ ରହୁଛନ୍ତି, 160 ପରିବାର ରହୁଛନ୍ତି, ସେ ପରିବାର ପାଖରେ ଆମେ ଆସି ପହଞ୍ଚିଛୁ। ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ 27, କନକ ନ୍ୟୁଜ୍।